ଆଉ ଗୋଟେ ଭାଇରସ ଏବେ ବିଶ୍ୱରେ ବ୍ୟାପୁଛି। ଦର୍ଶକ ବନ୍ଧୁ, କୋଭିଡକୁ ନେଇ ଆମ ଭିତରେ ଯୋଉ ଚିନ୍ତା ଥିଲା, ଏବେ ଏ ଭାଇରସକୁ ନେଇ ଆମେ କେତେ ଚିନ୍ତାଶୀଳ ଏ ବାବଦରେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଲାଣି। କାରଣ ଏବେ ଇବୋଲା ନାମକ ଗୋଟେ ଭାଇରସ ବ୍ୟାପି ଚାଲିଛି, ଖାସ କରି ଆଫ୍ରିକୀୟ ଦେଶଗୁଡ଼ିକରେ। ଏମର୍ଜେନ୍ସୀ ଘୋଷଣା କରିଛି WHO। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲାର ପ୍ରକୋପ ଏବେ ସାମ୍ନାକୁ ଆସିଛି ଏବଂ କଙ୍ଗୋରେ ଇବୋଲା ସଂକ୍ରମଣରେ ତ 80 ଜଣଙ୍କର ମୃତ୍ୟୁ ବି ହେଇସାରିଲାଣି। 246ଟି ସନ୍ଦିଗ୍ଧ ମାମଲା ବି ଚିହ୍ନଟ ହୋଇଛି। ଇବୋଲାର ଭୟଙ୍କର ପ୍ରକୋପ ପରେ ଏମର୍ଜେନ୍ସୀ ଘୋଷଣା କରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO। ଇବୋଲାକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଦିଆଯାଇଛି। ଇଏ ଗୋଟେ ଜରୁରୀକାଳୀନ ସ୍ଥିତି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ଠିକ୍ ଯେମିତି କୋଭିଡ ସମୟରେ ଇଏ ଘୋଷଣା କରାଯାଇଥିଲା। ତେବେ ଇବୋଲା ବର୍ତ୍ତମାନ ସମୟ ପାଇଁ ମହାମାରୀ ନୁହେଁ ବୋଲି ବି WHO କହିଛି। ଇବୋଲା ସଂକ୍ରମିତ ବ୍ୟକ୍ତିଙ୍କର ଶରୀର ରକ୍ତ, ବାନ୍ତି, ଲାଳ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ସୁସ୍ଥ ଲୋକଙ୍କୁ ବି ବ୍ୟାପି ଯାଇଥାଏ। ଏହା କରୋନା ପରି ବାୟୁବାହିତ ନୁହେଁ, ଏକଥା ବି ସାମ୍ନାକୁ ଆସିଛି। ଅର୍ଥାତ୍ ବାୟୁ ଦ୍ୱାରା ଏହାର ସଂକ୍ରମଣ ହୁଏ ନାହିଁ। ତ ସିଧା ଆଲୋଚନା କରିବା, ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ। ଇଏ କୌଣସି ପ୍ରକାରର ଭାଇରସର ସଂକ୍ରମଣର କଥା ଆସିଲେ ଯିଏ କୋଭିଡ ସହିଛି, ଯିଏ କୋଭିଡ ଦେଖିଛି, ଡର ପଶିବା ବଡ଼ ସ୍ୱାଭାବିକ। ମୁଁ ଚାହିଁବି ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ଏ ଭାଇରସ କ'ଣ, ଇଏ କେତେ କ୍ରିଟିକାଲ ହେଇପାରେ ମଣିଷ ଶରୀର ପାଇଁ। ଏବେ ତ ମୃତ୍ୟୁର ଖବର ବି ଆସୁଛି ଆଫ୍ରିକୀୟ ଦେଶ ଗୁଡ଼ିକରୁ, ଏବଂ ତା ସହିତ କ'ଣ ୟାର ସେତିକି ପ୍ରକୋପ ଅଛି ଯେ ଯେମିତି କୋଭିଡ ବ୍ୟାପି ଆସିଥିଲା, ପୁରା ସମଗ୍ର ବିଶ୍ୱକୁ କବଳିତ କରିଥିଲା, ଭାରତ ପର୍ଯ୍ୟନ୍ତ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଏ ପର୍ଯ୍ୟନ୍ତ କ'ଣ ଇବୋଲା ଆସିପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ସୁନନ୍ଦନ, ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ। 1976 ମସିହା ମାନେ ବହୁତ ବର୍ଷ ଧରି ଏଇଟା ଅଛି, ଆଫ୍ରିକାନ କଣ୍ଟ୍ରିରେ ହୁଏ। କିନ୍ତୁ ଜଣେ ଲୋକଠୁ ଅନ୍ୟ ଜଣଙ୍କୁ ସହଜରେ ସଂକ୍ରମଣ ହୁଏ ନାହିଁ। ଆପଣ ଆଗରୁ ବି କହିଛନ୍ତି, ରକ୍ତଜନିତ ଯୋଉ ସଂକ୍ରମଣ ହୁଏ, ଯେମିତି ଜଣେ ସେ ଇନଫେକ୍ଟେଡ ଲୋକର ରକ୍ତ, ସିମେନ୍, ତାର ସିରମ ଯଦି ଜଣେ କଣ୍ଟାକ୍ଟରେ ଆସିଲେ ତାହାକୁ ତାହେଲେ ହବ। ତେଣୁ ସେଇ ଦେଶରେ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯୋଉମାନେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ରହୁଛନ୍ତି, ସେଇମାନଙ୍କୁ ଏଇଟା ହବାର ସମ୍ଭାବନା ଅଛି। ଆମ ଦେଶକୁ ଆଜି ପର୍ଯ୍ୟନ୍ତ ଇବୋଲାର ସଂକ୍ରମଣ ହେଇନାହିଁ। କୌଣସି ଡକୁମେଣ୍ଟେଡ ଇବୋଲା ସଂକ୍ରମଣ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯଦି ସେଠୁ କୌଣସି ସଂକ୍ରମିତ ବ୍ୟକ୍ତି ଆମ ଦେଶକୁ ଆସେ, ତାହେଲେ ଏଇ ସଂକ୍ରମଣ ହବାର ସମ୍ଭାବନା ଅଛି। ଦ୍ୱିତୀୟ ଜିନିଷ ହଉଛି ସଂକ୍ରମଣର ମାଧ୍ୟମ। ଆପଣ ଯେମିତି ଆଗରୁ କହିଛନ୍ତି, କୋଭିଡ ବହୁତ ସ୍ପ୍ରେଡ କରିଥିଲା, ଘର ଘରକୁ ଆସିଯାଇଥିଲା। ଏଇଟା ବାୟୁଜନିତ ସଂକ୍ରମଣ ନୁହେଁ। କିନ୍ତୁ ଜଣେ ଲୋକକୁ ଅନ୍ୟ ଜଣଙ୍କୁ ଖାସିବା, ଛିଙ୍କିବା, କୁଣ୍ଢେଇବା ଦ୍ଵାରା କିମ୍ବା ତା ସାଙ୍ଗେ ଖାଇବା ଦ୍ଵାରା ଏଇ ସଂକ୍ରମଣ ହୁଏ ନାହିଁ। ତେଣୁ ଏଇଟା ସଂକ୍ରମଣ ହେବ ନାହିଁ କୋଭିଡ ଭଳିଆ। ତେଣୁ ତା ପ୍ରତି ଆମେ ଏତେ ବେଶୀ ଭୟଭୀତ ହେବ ନାହିଁ। ଦ୍ୱିତୀୟ ଜିନିଷ, ଆମ ଦେଶରେ ଏପର୍ଯ୍ୟନ୍ତ ହେଇନାହିଁ, କାରଣ ତାର କୌଣସି ସୋର୍ସ ନାହିଁ ଯୋଉଠୁ କି ଆମ ପାଖକୁ ଆସିପାରିବ। ସୋର୍ସ ଯଦି ଆପଣଙ୍କର ଆଫ୍ରିକାନ ଦେଶରୁ କଙ୍ଗୋ ଦେଖିବେ, ଯୋଉଥିରେ 288 ଜଣ କେତେ ଜଣ ଆଫେକ୍ଟେଡ ହେଇଛନ୍ତି, 90 ଜଣ ପାଖାପାଖି ମୃତ୍ୟୁବରଣ କରୁଛି, ତାର ମୃତ୍ୟୁ ହାର ବହୁତ ଅଧିକା। ସେଇଥିପାଇଁ ବର୍ତ୍ତମାନ WHO ସତର୍କ ଜଣାଇଛି, କାରଣ ଏହାର ମୋର୍ଟାଲିଟି ଦେଖାଯାଇଛି ମୋର ଦାନ 50%। ଜଣେ ଲୋକ ଯେତେବେଳେ ଆଫେକ୍ଟେଡ ହୁଏ, ଆପଣ ଲକ୍ଷଣ ଗୁଡିକ ଆଗରୁ କହିଛନ୍ତି, ଦେହ ହାତ ଦରଦ ହବା, ପେଟ କାଟିବା, ବାନ୍ତି ହବା, ମୁଣ୍ଡ ବଥେଇବା ଏବଂ ହେମୋରେଜିକ ଫିଭର ହବା, ମାନେ ରକ୍ତସ୍ରାବ ହବା, ଯୋଉଟା କି ବହୁତ ବେଶୀ କମ୍ପ୍ଲିକେସନ ହୁଏ ଏବଂ ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରେ। ଲିଭର କୁହନ୍ତୁ, କିଡନୀ, ହାର୍ଟ କୁହନ୍ତୁ, ୟାକୁ ଆଫେକ୍ଟ କରେ ଏବଂ ସେମାନଙ୍କର ଜୀବନ ପ୍ରତି ମୃତ୍ୟୁବରଣ ହୁଏ। ଦେଖାଯାଇଛି ଯେ ଏହା ଯଦି ଏମିତି କ୍ରିଟିକାଲ କଣ୍ଡିସନ ହୁଏ, ଅପ୍ ଟୁ 90% ପର୍ଯ୍ୟନ୍ତ ତାର ମୃତ୍ୟୁବରଣ କରେ। ତେଣୁ ସେଇଥିପାଇଁ ସତର୍କ ହବା ଦରକାର ଅଛି। କିନ୍ତୁ ଏବେ ଭୟଭୀତ ହବା ନାହିଁ। ଯୋଉମାନେ କଙ୍ଗୋ କିମ୍ବା ଆଫ୍ରିକାନ କଣ୍ଟ୍ରିରୁ ଆମ ଦେଶକୁ ଟ୍ରାଭେଲ କରୁଛନ୍ତି, ତାଙ୍କୁ ଆଇସୋଲେଟ କରିବା, ସେମାନଙ୍କୁ କେମିତି ଲକ୍ଷଣ ହେଇଛି ଡିଟରମାଇନ କରିବା, ସେମାନଙ୍କ ଟେଷ୍ଟିଂ କରିବା ହଉଛି ବର୍ତ୍ତମାନ ହଉଛି ସମୟର ଆହ୍ୱାନ। ବର୍ତ୍ତମାନ ଏମିତି ଆମ ପାଖରେ ଏମିତି ସଂକ୍ରମଣ ନାହିଁ କିମ୍ବା ଏଇ ସଂକ୍ରମଣ ଏବେ ସାଙ୍ଗେ ସାଙ୍ଗେ ଆମ ପାଖକୁ ହବାର କୌଣସି ସମ୍ଭାବନା ନାହିଁ।
ତ ଫାର୍ଷ୍ଟ ଅଫ୍ ଅଲ୍ this not a very, ମାନେ ଆମେ କହିବାନି ଯେ ଗୋଟେ ବହୁତ ନୂଆ ଭାଇରସ।
ତେଣୁ ଯୋଉମାନଙ୍କୁ
ଇବୋଲାର ନାଁ ଆମେ ସମସ୍ତେ ଆଗରୁ ବି ଶୁଣିଥିଲେ, ତାର ସଂକ୍ରମଣ କଥା ବି ଆମେ ପୂର୍ବରୁ ବି ଆଲୋଚନା କରିଛନ୍ତି। କିନ୍ତୁ ଏବେ ଯେତେବେଳେ ଲଗାତାର ଭାବରେ ସେ ବ୍ୟାପୁଛି ଏବଂ ମୃତ୍ୟୁର ସଂଖ୍ୟା ବଢିଯାଇଛି, ତ ତାକୁ ନେଇ ଟିକେ ଡର ବି ପଶୁଛି। ସେଥିପାଇଁ ଆମେ ଆଜି ଆଲୋଚନା କରୁଛେ। ଡକ୍ଟର ଧର, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ରୁଟ୍ କଜ୍ କ'ଣ? ମାନେ ଆଫ୍ରିକୀୟ ଦେଶରେ ଯୋଉଭଳି ଖାନପାନ ଅଛି, ସେମାନେ ଯେମିତି ଲାଇଫଷ୍ଟାଇଲ ବଞ୍ଚୁଛନ୍ତି ବା ବଞ୍ଚନ୍ତି, ଯେତେ ଦାରିଦ୍ର୍ୟ ସେଠି ରହିଛି, ଏ ସବୁକୁ ପରିଲକ୍ଷିତ ଯଦି ଆମେ କରିବା, ତାହେଲେ କ'ଣ ପ୍ରକୃତରେ ୟାର ରୁଟ୍ କଜ୍ କେମିତି ଆସିଲା? ଯେମିତି କୋଭିଡକୁ ନେଇ ଅନ୍ୟାନ୍ୟ ଆମେ ଆଲୋଚନା କରିଛନ୍ତି ଯେ ଲ୍ୟାବରୁ ଲିକ୍ ହେଲା, କ'ଣ ହେଲା, ଚୀନରୁ କେମିତି ସ୍ପ୍ରେଡ କଲା, କିନ୍ତୁ ଏ କ୍ଷେତ୍ରରେ ଏ ଭାଇରସର ଉତ୍ଥାନ, ଏ ଭାଇରସ କେମିତି ଆସିଲା, ଏ ବାବଦରେ ଟିକେ ଆପଣ ଯଦି ବିସ୍ତୃତ ଭାବରେ କହିପାରିବେ, ଆମ ଦର୍ଶକ ବୁଝିବା ପାଇଁ ଚାହିଁବେ ନିଶ୍ଚୟ।
ଦେଖନ୍ତୁ, ଏହାର କୌଣସି ଡାଇରେକ୍ଟ ସ୍ପ୍ରେଡ ନାହିଁ। ମୁଁ ଆଗରୁ କହିଛି, ଯଦି ଖାସିବା ଛିଙ୍କିବା ଦ୍ଵାରା କିମ୍ବା କୌଣସି ସଂକ୍ରମଣ ହୁଏ ନାହିଁ, କେବଳ ସୋର୍ସ ରୁ ଆସିବ। ଯୋଉ ଲୋକ ଆଗରୁ ସଂକ୍ରମିତ ହେଇଛି, ତାର ଡାଇରେକ୍ଟ ରକ୍ତ, ସିମେନ, ତାର ଲାଳ, ତାକୁ ଯିଏ କଣ୍ଟାକ୍ଟରେ ଆସିବ କେବଳ ସେଇମାନଙ୍କୁ ହେବ। ଆଗରୁ ବି ଏଇ ଭାଇରସଟି ସେଇ ଅଞ୍ଚଳରେ ହିଁ ଦେଖାଯାଇଛି, ସେଇ କଙ୍ଗୋ ଏରିଆରେ, ଆଫ୍ରିକାନ କଣ୍ଟ୍ରିରେ ଦେଖାଯାଇଛି। ତେଣୁ ସେଇଟା ସୀମିତ ଅଛି। ଅନ୍ୟ ଦେଶକୁ ଯୋଉମାନେ ଟ୍ରାଭେଲ କରୁଛନ୍ତି, ତାଙ୍କ ପାର୍ଶ୍ୱବର୍ତ୍ତୀ ଦେଶ ଗୁଡିକରେ ଏବେ ସଂକ୍ରମଣ ହବାର ସମ୍ଭାବନା ଅଛି ବୋଲି ସେମାନେ ସତର୍କତା ଦଉଛନ୍ତି। ଆଉ ଏହାର ଘାତକତା ବହୁତ ଅଧିକା ହେଇଥିବାରୁ, 50%ରୁ ଅଧିକା, କାରଣ ୟା ପାଇଁ କୌଣସି ସଫଳ ଚିକିତ୍ସା ନାହିଁ, ସଫଳ ଭ୍ୟାକ୍ସିନ ନାହିଁ ଏବଂ ଏଇଟା ବହୁତ ଦିନ ଧରି ସେଇ ଏରିଆରେ ଅଛି। ଅନ୍ୟ ଦେଶକୁ କେବଳ ଟ୍ରାଭେଲ ମାଧ୍ୟମରେ ଯାଇପାରିବ। ଯୋଉମାନେ ସଂକ୍ରମିତ ବ୍ୟକ୍ତି ଯଦି ଆସିଲା, ତାହେଲେ ଯାଇକି ସେଥିରୁ ସଂକ୍ରମଣ ହବ। ଏବଂ କେବଳ ଯୋଉମାନେ କେୟାର ଗିଭର, ଯେମିତି ଡାକ୍ତର ହେଲା, ନର୍ସ ହେଲା, ସେମାନେ ରକ୍ତର ସଂକ୍ରମଣ ସହିତ ଡାଇରେକ୍ଟ ରିଲେଟେଡ ଅଛନ୍ତି, ତାଙ୍କର କେୟାର ଗିଭର ଯୋଉମାନେ ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, ଯିଏ ମରିଯାଉଛି ତାକୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ଏଇମାନଙ୍କ ହିଁ ଥ୍ରୋରେ କେବଳ ହେଇପାରିବ। ତେଣୁ ଏଇଟା ଏତେ ବେଶୀ ସଂକ୍ରମଣ ହଉନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯୋଉ ଆପଣ କହୁଛନ୍ତି ଜୀବନଶୈଳୀ, ଯୋଉ ସେମାନଙ୍କ ଖାଦ୍ୟପେୟ, ଯୋଉ ତାଙ୍କର ଏନଭାୟରନମେଣ୍ଟ, ଏଥିରେ ଏଟା ଗ୍ରାଜୁଆଲି ସ୍ପ୍ରେଡ କରୁଛି, କାରଣ ତାଙ୍କର ଏତେ ଆୱାରନେସ୍ ନାହିଁ, ତାଙ୍କର ହେଲ୍ଥ ଏଜୁକେସନ ଏତେ ଭଲ ନାହିଁ। ତେଣୁ ତାଙ୍କ ଦେଶରେ ଏଇ ଯୋଉ ଆୱାରନେସ୍ ନଥିବା ହେତୁ ବହୁତ ବେଶୀ ସଂକ୍ରମଣ ହଉଛି ଆଉ ଏଥିରେ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ ହେଇଥାଇପାରେ ଯେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସେଥିପାଇଁ ସୁଦୃଢ ନଥିବ, ସେଥିପାଇଁ ଗୋଟେ କାରଣ ହେଇଥିବ। ଆର୍ଲି ଡିଟେକ୍ସନ କୁହନ୍ତୁ, ଆଇସୋଲେସନ କୁହନ୍ତୁ, ଏସବୁ ଉପରେ ଏତେ ଧ୍ୟାନ ଦଉନାହାନ୍ତି। ତେଣୁ ତାକୁ ଦେଖିଲେ ଆମେ ଏତେ ବେଶୀ ଭୟଭୀତ ହବା ନାହିଁ। ଆମ ଦେଶରେ ବି ଆଗରୁ ବହୁତ ଥର ସିମୁଲେସନ ଟେଷ୍ଟିଂ କରାହେଇଛି, କେବେ ବି ଦେଖାଯାଏନି ଇବୋଲା ଭାଇରସ ଭିତରେ। କିନ୍ତୁ ଯଦି କୌଣସି ସଂକ୍ରମିତ ସେଠୁ ଏଠିକି ଆସିଲା, ତାହେଲେ ଏଇ ସଂକ୍ରମଣ ହବାର ସମ୍ଭାବନା ଅଛି। ତେଣୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଗୁଡିକ ଯୋଉଗୁଡିକ ଆଫ୍ରିକାନ କଣ୍ଟ୍ରିରୁ ଆସୁଛି, ସେମାନଙ୍କୁ ଯଦି କୌଣସି ଜ୍ୱରର ଲକ୍ଷଣ ଅଛି, ବ୍ଲିଡିଂ ଟେଣ୍ଡେନ୍ସି ରହୁଛି, ତାଙ୍କୁ ବର୍ତ୍ତମାନ ଆଇସୋଲେଟ କରିବା ହଉଛି କିଛି ଦିନ ପାଇଁ ଆମ ପାଇଁ ଆହ୍ୱାନ ରହିବ, କାରଣ ଏହାର ଇନକ୍ୟୁବେସନ ପିରିୟଡ ହଉଛି 3ରୁ 20 ଦିନ। ତେଣୁ ଏଇ ସମୟ ଭିତରେ ଏଇଟା ସଂକ୍ରମଣ ଯଦି ଆପଣଙ୍କୁ କଣ୍ଟାକ୍ଟରେ ଯିଏ ଥିବ ତାକୁ ହବ। ଏମିତି ମାସ୍ ସ୍କେଲରେ ସଂକ୍ରମଣ ହବାର କୌଣସି ବି ସମ୍ଭାବନା ନାହିଁ, ଯେମିତି କୋଭିଡରେ ଖାସିବା, ଛିଙ୍କିବା କିମ୍ବା ମିଜିଲ୍ସ କିମ୍ବା ଅନ୍ୟାନ୍ୟ ଭାଇରସ ଯୋଉଟାକ ବାୟୁଜନିତ ସେଥିରେ ହୁଏ, ଏଥିରେ ହବ ନାହିଁ। ବହୁତ ଦିନ ଧରି ଏଇ ଭାଇରସ ଅଛି। ତେଣୁ ୟା ପ୍ରତି ଆମେ ସତର୍କତା କେବଳ ଅବଲମ୍ବନ କରିବା, ଆମର ସ୍ୱାସ୍ଥ୍ୟ ସଚେତନତା ଆପଣଙ୍କ ମାଧ୍ୟମରେ ଲୋକମାନେ।
କୋଭିଡ ବେଳେ ଗୋଟେ ଚିନ୍ତା ଡକ୍ଟର ଧର ଆମର ଏହା ଥିଲା ଯେ ମ୍ୟୁଟେଟ୍ କରିଯାଉଥିଲା ଭାଇରସ, ବହୁତ ସମୟରେ ତାର ଡିଫରେଣ୍ଟ ଡିଫରେଣ୍ଟ ଭେରିଏଣ୍ଟ ସାମ୍ନାକୁ ଆସୁଥିଲେ। ତ ଗୋଟେ ଚ୍ୟାଲେଞ୍ଜିଂ ଆମ ପାଇଁ ହେଇଥିଲା ଯେ ଗୋଟେ ଭ୍ୟାରିଏଣ୍ଟକୁ ଆମେ କଭର ଅପ୍ କରିସାରିଲା ପରେ ପୁଣି ଗୋଟେ ଭ୍ୟାରିଏଣ୍ଟ ଚାଲି ଆସୁଥିଲା, ତ ତାକୁ ନେଇ ପୁଣି ସତର୍କ ହେବା ପାଇଁ ପଡୁଥିଲା, ପ୍ରିକସନ୍ସ ନେବା ପାଇଁ ପଡୁଥିଲା। ଏବେ ଦିଟା ପ୍ରଶ୍ନ ଆପଣଙ୍କ ଆଗରେ ମୁଁ ରଖୁଛି। ଏକ, କଣ ୟା କ୍ଷେତ୍ରରେ ବି ସେମିତି କିଛି ଅଛି କି ମ୍ୟୁଟେଟ୍ କରି ଡିଫରେଣ୍ଟ ଭେରିଏସନ କ୍ରିଏଟ୍ କରିବା ର ପ୍ରକ୍ରିୟା କଣ ଏ ଭାଇରସ କ୍ଷେତ୍ରରେ ବି ଆମକୁ ଦେଖିବା ପାଇଁ ମିଳିଲାଣି କି ବର୍ତ୍ତମାନ ସମୟରେ? ଏକ। ଏବଂ ପ୍ରଶ୍ନ ନମ୍ବର 2, can we or should we, ଆମେ କଣ ନିଜେ କିଛି ପ୍ରିକସନ ଏବେ ଦବା ଦରକାର କି ଭାରତ ପରିପ୍ରେକ୍ଷୀରେ? ମୁଁ ଏ ପ୍ରଶ୍ନ ଆପଣଙ୍କୁ କରୁଛି ଯେ କଣ ପ୍ରକୃତରେ ଏ ସମୟରୁ ଭାରତ କିଛି ପ୍ରିକସନାରୀ ମେଜର୍ସ ନବା ଉଚିତ କି କେମିତି ନବ, ଯଦି ବି ନବ?
ଦେଖନ୍ତୁ, ଯୋଉ କୋଭିଡ କଥା ଆପଣ ଆଲୋଚନା କରୁଥିଲେ, ଗୋଟେ ଏଇଟା ସବୁ ଆରଏନଏ ଭୂତାଣୁ। ଯେତେ ଆରଏନଏ ଭୂତାଣୁ ସେଗୁଡିକ ସବୁ ମ୍ୟୁଟେସନ କରେ। ଆପଣ କୋଭିଡ ଦେଖନ୍ତୁ, ପାଖାପାଖି 50ରୁ ଅଧିକା ମ୍ୟୁଟେସନ ହଉଛି। ଆଉ ଆପଣ ଇନଫ୍ଲୁଏଞ୍ଜା ଦେଖୁଛୁ, ପ୍ରତିବର୍ଷ ତାର ରୂପ ପରିବର୍ତ୍ତନ କରିକି କିଛିଟା କିଛିଟା ପରିବର୍ତ୍ତନ କରୁଛି। ଆଉ ଏଗୁଡିକ ମୁଖ୍ୟତଃ ବାୟୁବାହିତ, ତେଣୁ ଏଗୁଡିକ ସଂକ୍ରମଣ ହୁଏ। ତେଣୁ ମ୍ୟୁଟେସନ ପ୍ରତି ସମସ୍ତେ ସତର୍କ ହୁଅନ୍ତି ଏବଂ ତାର ଭ୍ୟାକ୍ସିନ ମଧ୍ୟ ଅଛି, ସେଇ ହିସାବରେ ଭ୍ୟାକ୍ସିନ ମଧ୍ୟ ଚେଞ୍ଜ। ଆପଣ କୋଭିଡ ଦେଖିଥିବେ, ଭ୍ୟାକ୍ସିନ ହେଇଛି, ତାର ପ୍ରକାର ଭେଦ ମଧ୍ୟ ଦିନକୁ ଦିନ ଚେଞ୍ଜ ହଉଛି। କିନ୍ତୁ ଏଇ କ୍ଷେତ୍ରରେ ଏଟା ଦେଖାଯାଉ ନାହିଁ। ଏହାର ମାତ୍ର ତିନୋଟି ଭେରାଇଟି ଅଛି, ଯୋଉଟା ଆଜି ପର୍ଯ୍ୟନ୍ତ ଇବୋଲା ଭାଇରସ ଏବଂ ଆଉ ଗୋଟେ ଏବେ ନୂଆ ଗୋଟେ ଭାଇରସ ତାର ଭେରାଇଟି। ଏଇ ତିନିଟି ଭେରାଇଟି ବେଶୀ ମ୍ୟୁଟେସନ ହେଇନାହିଁ। ଆଗତ ଭବିଷ୍ୟତରେ ଆରଏନଏ ଭଳିଆ ତାର ପ୍ରପର୍ଟି ନଥିବାରୁ ଏତେ ବେଶୀ ମ୍ୟୁଟେସନ ହବାର ସମ୍ଭାବନା ନାହିଁ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଭାରତ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ଏମିତି ଦେଖାଯାଏ ନାହିଁ। ଆମକୁ ସାଧାରଣ ସଂକ୍ରମଣ ହବାର ସମ୍ଭାବନା ବହୁତ କ୍ଷୀଣ। କେବଳ ଯୋଉମାନେ ବାହାରୁ ଆସିବେ କଙ୍ଗୋ କିମ୍ବା ସେ ଆଫ୍ରିକାନ କଣ୍ଟ୍ରିରୁ, ତାଙ୍କ ମାଧ୍ୟମରେ ହିଁ ଆମ ପାଖକୁ ଆସିବାର ସମ୍ଭାବନା ଅଛି। ତେଣୁ ତାଙ୍କ ପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାର ଅଛି। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯଦି ଆମେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ପ୍ରତି କିଛିଟା ସତର୍କତା ଅବଲମ୍ବନ କରିବା, ସେମାନେ କୋଉଠିକି ଯାଇଛନ୍ତି ତାଙ୍କୁ ଆଇସୋଲେଟ କରିବା, ତାଙ୍କଠୁ ଅନ୍ୟମାନଙ୍କୁ ସଂକ୍ରମଣ ହଉଛି କି ନାହିଁ ଦେଖିବା, ସେମାନଙ୍କ ସହିତ ଯୋଉମାନେ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି କିମ୍ବା ଯୋଉମାନେ ହେଲ୍ଥ କେୟାରରେ, ସପୋଜ ଜଣେ ଲୋକ ଆସିଲା ବାହାରୁ, ତାଙ୍କୁ କୌଣସି ଲକ୍ଷଣ ନାହିଁ, 50ରୁ 60% ପର୍ଯ୍ୟନ୍ତ ଲୋକ ମୁଖ୍ୟତଃ କମ୍ପ୍ଲିକେସନ ହେଇଯାଏ, ଯେମିତି ବ୍ଲିଡିଂ ହେଲା କଥା କୁହନ୍ତୁ, ସିକ୍ ହେଇଯାନ୍ତି, ତାଙ୍କ ପାଇଁ ଯେମିତି ଆଇସୋଲେସନ ୱାର୍ଡ କରିବା। ତେଣୁ ଏଇ ସବୁ ହଉଛି ସମୟର ବର୍ତ୍ତମାନ ଆହ୍ୱାନ ଆମ ପାଇଁ। ଯୋଉମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ସେମାନଙ୍କୁ ଆଇସୋଲେଟ କରିବା, ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବା, କାରଣ ୟା ପାଇଁ କୌଣସି ସଠିକ ଚିକିତ୍ସା ପ୍ରଣାଳୀ ନାହିଁ କିମ୍ବା କୌଣସି ସିମ୍ପଟୋମାଟିକ କେବଳ ଟ୍ରିଟମେଣ୍ଟ ଦିଆଯାଏ, ଭ୍ୟାକ୍ସିନ ବି ନାହିଁ। ତେଣୁ ତାଙ୍କୁ ଆଇସୋଲେଟ କରିକି ତାଙ୍କଠୁ ଯଦି ସଂକ୍ରମଣ ନ ବଢିଲା, ଅନ୍ୟମାନଙ୍କୁ ସଂକ୍ରମଣ ହବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ ଆମକୁ କେବଳ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯୋଉମାନେ ଟ୍ରାଭେଲ କରୁଛନ୍ତି ସେମାନଙ୍କ ପ୍ରତି ସତର୍କତା ବର୍ତ୍ତମାନ ଦରକାର ହଉଛି। ସାଧାରଣ ଜନତା ପାଇଁ ଭୟଭୀତ ହବାର କୌଣସି ବି ବର୍ତ୍ତମାନ ଦରକାର ନାହିଁ।
ଡାଇସେକ୍ଟ କରିବା ଦିଟା ଷ୍ଟେଟମେଣ୍ଟ ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଡକ୍ଟର ଧର ସାମ୍ନାକୁ ଆସୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଯେ ଇଏ ଗୋଟେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସ୍ଥିତି, କିନ୍ତୁ at the same time World Health Organization କହୁଛି ଯେ ଇଏ ମହାମାରୀ ସ୍ଥିତିକୁ ଯାଇନି। Kindly please dissect this and ତାକୁ ଟିକେ ବିଶ୍ଳେଷଣ କରନ୍ତୁ ଯେ ଭିତରେ ଡିଫରେନ୍ସ କ'ଣ।
ଦେଖନ୍ତୁ, ପାଣ୍ଡେମିକ ହେବା ପାଇଁ କିମ୍ବା ଏପିଡେମିକ ହେବା ପାଇଁ ତାର ସଂକ୍ରମଣଶୀଳତା ବହୁତ ଅଧିକା ହେବା ଦରକାର ଅଛି। ଯେମିତି ଆପଣ କୋଭିଡ ଦେଖିଥିଲେ, ତାର ସଂକ୍ରମଣଶୀଳତା ବହୁତ ଅଧିକା ଥିଲା। ମିଜିଲ୍ସ ସଂକ୍ରମଣଶୀଳତା ପାଖାପାଖି 20, ମାନେ ଗୋଟେ ଲୋକ 20 ଲୋକକୁ ଆଫେକ୍ଟ କରିପାରିବ। କିନ୍ତୁ ଏଥିରେ ସଂକ୍ରମଣଶୀଳତା ବହୁତ କମ। ଯୋଉ ଲୋକ ଅନ୍ୟ ଲୋକଙ୍କର କଣ୍ଟାକ୍ଟରେ ଆସିବ, ତାଠୁ ହିଁ କେବଳ ସଂକ୍ରମଣ ହେଇପାରିବ। ଯୋଉମାନେ କେୟାର ଗିଭର ଥିବେ, ସେମାନଙ୍କୁ ହେଇପାରିବ। ଆପଣ ତାର ରକ୍ତ ଯଦି ଆପଣ ସଂସ୍ପର୍ଶରେ ଅଛନ୍ତି, ସିମେନ, ତାର ଲିକ୍ୱିଡ କିଛି ସଂସ୍ପର୍ଶରେ ଆସୁଛି, ତାଙ୍କୁ ଆପଣ ଚିକିତ୍ସା ପଦ୍ଧତିରେ ଅଛନ୍ତି, ତାହେଲେ ଆପଣଙ୍କୁ ସଂକ୍ରମଣ ହେବ। ଯାହା ସାଧାରଣ ଜନତାକୁ, ଯୋଉମାନେ ଦୂରରେ ଅଛନ୍ତି, ମିଶିକି ରହୁଛନ୍ତି ତାଙ୍କୁ, କିମ୍ବା ଯୋଉମାନେ ବ୍ୟବହାର କରୁଛନ୍ତି କୌଣସି ଜିନିଷ, ସେଥିରେ ସଂକ୍ରମଣ ହବାର ବହୁତ କ୍ଷଣ। ତେଣୁ ଏଟା ଏପିଡେମିକ ଫର୍ମକୁ ପାଣ୍ଡେମିକ ଫର୍ମ ହବା ସମ୍ଭାବନା ବହୁତ କମ। କେବଳ ଯୋଉ ପାର୍ଶ୍ୱବର୍ତ୍ତୀ ଦେଶ, ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯୋଉଠିକି ଟ୍ରାଭେଲ ହଉଛି, ସେଠି ବେଶୀ ସଂକ୍ରମଣ ହବାର ସମ୍ଭାବନା ଅଛି। ପ୍ୟାନ୍ ଇଣ୍ଡିଆ କିମ୍ବା ପ୍ୟାନ୍ ୱାର୍ଲଡରେ କୋଉଠି ସଂକ୍ରମଣ ଅତି ହବନି। କେବଳ ଏଇଟା ଗୋଟେ ବଡ ସତର୍କବାଣୀ। ୟା ପାଇଁ କୌଣସି ଚିକିତ୍ସା ନାହିଁ ଆଉ ଏହାର ମୋର୍ଟାଲିଟି ବହୁତ ଅଧିକା, ପାଖାପାଖି 90% ପର୍ଯ୍ୟନ୍ତ ଦେଖାଯାଇଛି ଏହାର ମୋର୍ଟାଲିଟି। ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ସେମାନେ ମୁଖ୍ୟତଃ ମୃତ୍ୟୁବରଣ କରୁଛନ୍ତି, ଯେହେତୁ ଚିକିତ୍ସା ପଦ୍ଧତି ନାହିଁ। ତେଣୁ ସତର୍କ ବର୍ତ୍ତମାନ WHO କରିଛି, ଏଇଟା ଗୋଟେ ଏମର୍ଜେନ୍ସୀ ସିଚୁଏସନ କରିଛି, ଯେମିତିକି ଏଇ ଆମେ ତାର ସତର୍କତା ଅବଲମ୍ବନ କରିବା। ଯେମିତିକି କୋଭିଡ ଗୋଟେ ଦେଶରୁ ଅନ୍ୟ ଦେଶକୁ ସ୍ପ୍ରେଡ କରିଯାଇଥିଲା, ସେମିତି ଆଫ୍ରିକାନ କଣ୍ଟ୍ରି ଯଦି ଅନ୍ୟ ଦେଶମାନଙ୍କୁ ସ୍ପ୍ରେଡ କରେ, ଯେହେତୁ ଏହାର କୌଣସି ଚିକିତ୍ସା ପଦ୍ଧତି ନାହିଁ, ଏଟା ସ୍ପ୍ରେଡ କରି ଲୋକମାନଙ୍କର ଜୀବନ ପ୍ରତି ଘାତକ ହେଇପାରେ। ଏଇଟା ହଉଛି ବହୁତ ବଡ ଜିନିଷ। ତେଣୁ ମୁଁ ପୁଣି ଆଉ ଥରେ କହିବି ଯେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କୁ ହିଁ କେବଳ ଆମକୁ ଧ୍ୟାନ ଦେବାକୁ ପଡିବ। ଯୋଉମାନେ ଆଫ୍ରିକାନ କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କୁ ଯଦି ଆମେ ଧ୍ୟାନ ଦେଇପାରିବା ଆଗତ 4ରୁ 6 ସପ୍ତାହ କିମ୍ବା 8 ସପ୍ତାହ ଭିତରେ, ତାହେଲେ ଆମେ ଗୋଟେ ସେଫ ସ୍ଥିତିରେ ରହିବା। ଆମେ ୟା ପାଇଁ ଭୟଭୀତ ହବା ନାହିଁ ଏବଂ ତଦନ୍ତ ନିହାତି ଦରକାର ଅଛି। ସେମିତି ଆମକୁ ରିସର୍ଚ୍ଚ ଦରକାର ଅଛି ଯେ ଆମକୁ ଏମିତି କୌଣସି ଇନଫେକ୍ସନ ହେଇଛି କି ନାହିଁ, ଯୋଉମାନେ ବାହାରୁ ଆସୁଛନ୍ତି।
ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣ ଏତେ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ କହିଲେ। ଆମେ ଆଶା କରୁଛୁ ଯେ ଯୋଉ କ୍ୱେଶ୍ଚିନ୍ ଗୁଡାକ ଏବେ ଆପଣଙ୍କ ମନକୁ ଆସୁଥିବ, ତାର ଉତ୍ତର ଡକ୍ଟର ଧର ଆପଣଙ୍କ ଆଗରେ ରଖିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେ ଏକ ଇଏ ଗୋଟେ ଏମର୍ଜେନ୍ସୀ ସ୍ୱାସ୍ଥ୍ୟ ସିଚୁଏସନ, ଏଥିରେ କୌଣସି ଦ୍ୱିମତ ନାହିଁ, ଯାହା WHO ବି କହୁଛି। କିନ୍ତୁ ଇଏ ପ୍ୟାଣ୍ଡେମିକ ହେଇନି, ମହାମାରୀ ହେଇନି, ସେ ପରିସ୍ଥିତି ଯାଏଁ ଯାଇନି। ଭାରତକୁ ବିଚଳିତ ହବାର ନାହିଁ, ଭାରତୀୟ ଲୋକମାନଙ୍କୁ ବିଚଳିତ ହବାର ନାହିଁ। ଇଏ ବାୟୁବାହିତ ରୋଗ ବି ନୁହେଁ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଏବେ ଲୋକଙ୍କର ମୃତ୍ୟୁ ହେଲାଣି। ପାଖାପାଖି 80-90 ଲୋକଙ୍କର ଜୀବନ ଏଥିରେ ଗଲାଣି। ଅନେକ ଲୋକ 250-300 କେସେସ୍ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉଟାକି ସିରିୟସ୍ ରହିଛି ଏବଂ ବ୍ୟାପୁଛି। କିନ୍ତୁ ୟାକୁ ନେଇ ଯେ ଆମେ ବିଚଳିତ ହେବା, ସେମିତି ସିଚୁଏସନ ବର୍ତ୍ତମାନ ସୁଦ୍ଧା ନାହିଁ, ଯୋଉ କଥାକୁ ପୁଷ୍ଟି ବି କରୁଥିଲେ ଏବଂ ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ପୁରା ବିଶ୍ଳେଷଣ କରିକିରି କହିଲେ ବି ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼େଇଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।